ସୁନ୍ଦରଗଡ଼ ରାଜରାସ୍ତାରେ ଆଦିବାସୀ, ମୋହନ ସରକାରଙ୍କ ବିରୋଧରେ ଗର୍ଜନ। ଭୂମିହୀନଙ୍କୁ ଜମି ଦିଅ, ଉଚ୍ଛେଦ ଆଦେଶ ପ୍ରତ୍ୟାହାର କର, ଏଭଳି ନାରାବାଜିରେ କମ୍ପୁଥିଲା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ। ନୂଆ ସରକାରକୁ 2 ମାସ ନ ପୂରୁଣୁ ଆଦିବାସୀଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000 ଆଦିବାସୀ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରକୁ ଚେତାଇବା ପାଇଁ ଏହା ଛୋଟ ଆନ୍ଦୋଳନ, ଉଚ୍ଛେଦ ଆଦେଶ ପ୍ରତ୍ୟାହାର ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସରକାର ଯେଉଁ ଭଳିଆ ସେମାନଙ୍କୁ ଉଚ୍ଛେଦ କରିବାକୁ ବ୍ୟବସ୍ଥା କରୁଛି, ଆଜି ସମଗ୍ର ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଜବାବ ମାଗୁଛନ୍ତି ଏ ଦେଢ଼ ମାସର ସରକାର କି ଭୁଲ ନିଷ୍ପତ୍ତି ଆପଣ ଯେତେ ଶୀଘ୍ର ହେଉଛି ସରକାର ଏହାକୁ ବନ୍ଦ କରନ୍ତୁ।
ବର୍ଷ ବର୍ଷ ଧରିକି ଆନାବାଦୀ ଜମିରେ କିମ୍ବା ସରକାରୀ ଜମିରେ ଅଛନ୍ତି, ତାଙ୍କୁ ସେଟେଲ କରିକି ତାଙ୍କୁ ପଟ୍ଟାରେ ନାମ ଚଢ଼ିବା ଦରକାର ଅଛି। କିନ୍ତୁ ସେଇ ଜିନିଷଟା ନାଇଁ କରିକି ସେମାନେ ଗୋଟେ ନୂଆ ନୂଆ ଅର୍ଡ଼ିନାନ୍ସ ଆଣୁଛନ୍ତି ଆଉ ତାଙ୍କୁ ଉଚ୍ଛେଦ କରିକି ଜମିହୀନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ବିରୋଧ କରୁଛୁ।
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆସିଥିବା ଜାଣି ତାତିଛନ୍ତି ଆଦିବାସୀ। ଦୀର୍ଘ ଦିନରୁ ଆଦିବାସୀମାନେ ଜଙ୍ଗଲ ଜମିରେ ଚାଷବାସ କରି ଜୀବନଯାପନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଜଙ୍ଗଲ ଜମି ଅଧିକାର ଆଇନ ଲାଗୁ ଅଛି। ଏଠାରେ ପେସା ଆଇନ ମଧ୍ୟ ଲାଗୁ ହୋଇଛି। ସେସବୁ ଆଇନ ଅନୁସାରେ ଆଦିବାସୀଙ୍କୁ ଥଇଥାନ କରିବା ବଦଳରେ ଭୂମିହୀନ କରି କମ୍ପାନୀ ହାତରେ ଜଙ୍ଗଲ ଜମିକୁ ଟେକିଦେବାକୁ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି କଂଗ୍ରେସ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ, ମାନେ ଏଇ ଦେଢ଼ ମାସରେ ସେମାନଙ୍କର ତାଙ୍କର ଯେଉଁ ରିଏଲ୍ ଜିନିଷଟି ଅଛି ତା ବାହାରି ପଡ଼ୁଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ। ସେଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ, ଆମର ଆଦିବାସୀ ମଞ୍ଚ ଏକତ୍ରିତ ହେଇଛି।
24 ବର୍ଷର ସରକାର ପାଇଁ ଯାହା ଆମେ ଆନ୍ଦୋଳନ କରିଥିଲୁ, ଯେଉଁ ଜିନିଷ ସେମାନେ ଅନ୍ୟାୟ କରୁଥିଲେ, ଆଦିବାସୀ ଜମିକୁ ନେବା ପାଇଁ ସେମାନେ ଯେଉଁ ଚେଷ୍ଟା କରୁଥିଲେ, ହାଇଟେକ୍ ସେଟଲମେଣ୍ଟ ଯେଉଁଟା ସ୍ୟାଟେଲାଇଟ୍ ସର୍ଭେ ପାଇଁ ଯେଉଁଟା ଆରମ୍ଭ କରିଥିଲେ ଆଉ ଆଦିବାସୀ ଜମିକୁ ଯେଉଁଟା ନେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ତାର ଏଇଟା ସେକେଣ୍ଡ ଷ୍ଟେପ୍। ସେମାନେ ଷ୍ଟାର୍ଟ କରିଥିଲେ, ଏମାନେ ତାକୁ ଅନ୍ତିମ ରୂପ ଦେବା ପାଇଁ ଚାହୁଁଛନ୍ତି।
ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ମାଟି ବଚାଅ ମଞ୍ଚ ତରଫରୁ ଆମର ମେମୋରାଣ୍ଡମ୍ ଦେଇଛି। ତାଙ୍କର ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଲ୍ୟାଣ୍ଡ ଇସ୍ୟୁ ଅଛି। ତେଣୁ ସେଇଟା ଆମେ ତର୍ଜମା ପ୍ରପରଲି କରିବୁ। ଇନକ୍ୱାରି କଲା ପରେ, ତହସିଲଦାରମାନେ ଇନକ୍ୱାରି କଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।